କୌଣସି କ୍ଷେତ୍ରରେ ଗଣମାଧ୍ୟମକୁ ବିରୋଧ କରାଯାଏ ନାହିଁ କି କରାଯିବ ନାହିଁ। କାହିଁକି ନା ସିଏ ଗଣମାଧ୍ୟମ ଦ୍ୱାରା ସରକାର ଜାଣିବେ ଯେ ଏଇ ଲୋକଙ୍କର ଏଇ ଜାଗାରେ କି ଏଇ ସ୍କୁଲର ଏଇ ପିଲାଙ୍କର ଏଇ ଅସୁବିଧା ହେଇଛି, ଯାହାଫଳରେ ସେ ତାର ଫୁଲଫିଲ୍ କରିପାରିବେ। ଆଉ ଯଦି ଆମେ ଗଣମାଧ୍ୟମ ନ କହିବୁ, ସରକାର ତାଙ୍କ ବାଟରେ, ଲୋକ ତାଙ୍କ ବାଟରେ, ପିଲା ତାଙ୍କ ବାଟରେ, ଲାଭ କ'ଣ ହବ ସେଥିରୁ?
ବିରୋଧ କରିବାକୁ ଯେହେତୁ ଖାସ କରି ଏଇ ଗଣମାଧ୍ୟମ ମୁଁ କହୁଛି, ସବୁବେଳେ ସୁଖ ଦୁଃଖରେ ସେ ସ୍କୁଲର ସବୁଥିରେ ଅଛନ୍ତି। କେତେବେଳେ ପିଲା ସ୍କଲାରସିପ୍ ପାଉଛନ୍ତି, ପିଲା କେମିତିଆ ଭଲ ପାଠ ପଢ଼ି, 10th class ପିଲାଙ୍କୁ ବି ସେମାନେ ଦେଉଛନ୍ତି, ଟେଷ୍ଟ ପେପର ଦେଉଛନ୍ତି। ଯେଉଁ ନୌସା ଟ୍ରଷ୍ଟ ସବୁ ସେମାନେ ଆସୁଛନ୍ତି, ବହୁତ ଜିନିଷ ଯେଉଁ କ୍ଲାସ୍ରେ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେ ପଇସା ଦେଉଛନ୍ତି। ମାନେ ତାଙ୍କୁ ଆମେ ସ୍ୱାଗତ ବି କରୁଛୁ। ସେ ସବୁବେଳେ ସ୍କୁଲର ହିତ ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ଟାଇମ୍ ଆପଣ ମିଡ଼ିଆ ଆସି ଏଇଟା ପଚାରୁଛନ୍ତି, ଅନ୍ୟ ମିଡ଼ିଆ ମାନେ ଆସୁନାହାନ୍ତି। ପ୍ରକୃତି ଏତେ ଡେରି ହେଲାନି, ହାପିଲି ପରୀକ୍ଷା ପିଲାମାନେ ଦେବେ, କିନ୍ତୁ ଏଇଟା ହେବା କଥା।
ସରକାରୀ ହାଇସ୍କୁଲମାନଙ୍କରେ ଏଯାବତ୍ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟନ କରାଯାଇ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଅଗଷ୍ଟ ମାସ ପୂର୍ବରୁ ଡ୍ରେସ୍ ବଣ୍ଟନ କରାଯିବା କଥା, ହେଲେ 3 ମାସ ବିତି ଯାଇଥିଲେ ସୁଦ୍ଧା ଡ୍ରେସ୍ ବଣ୍ଟନର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏପଟେ ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି। ଆଜି ଡ୍ରେସ୍ ବଣ୍ଟନକୁ ନେଇ ନିଆଳି ହାଇସ୍କୁଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍କୁଲ ଶିକ୍ଷା କମିଟିର ଅଧ୍ୟକ୍ଷଙ୍କ ସମେତ କମିଟି ମେମ୍ବର, ମଣ୍ଡଳ ଶିକ୍ଷା ଅଧିକାରୀ ଓ ଡ୍ରେସ୍ ବଣ୍ଟନକାରୀ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଉପସ୍ଥିତ ରହି ଡ୍ରେସ୍ ସାମ୍ପୁଲ ତଦାରଖ କରୁଥିଲେ। ଏ ସମୟରେ କୌଣସି ସୂତ୍ରରୁ ଖବର ପାଇ ଆମେ ଡ୍ରେସ୍ ଦେବାରେ କାହିଁକି ବିଳମ୍ବ ହେଉଛି ଜାଣିବା ପାଇଁ ମିଟିଂ ଗୃହରେ ପହଞ୍ଚିଥିଲୁ। ଆମକୁ ଦେଖି ସ୍କୁଲର ଜନୈକ ଶିକ୍ଷୟିତ୍ରୀ ଏବଂ ଜନୈକ ମେମ୍ବର ମିଡ଼ିଆ କିଏ ଡାକିଲା, ତାଙ୍କର ଏଠି କ'ଣ କାମ ଇତ୍ୟାଦି ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ମିଡ଼ିଆକୁ ଦେଖି ଏତେ ଡର କାହିଁକି? ଡ୍ରେସ୍ ଚୟନରେ କିଛି ହେରାଫେରି ହେଉଥିଲା କି? ନିଆଳି ହାଇସ୍କୁଲରେ କ'ଣ କିଛି ବିଗତ ଦିନରେ ଦୁର୍ନୀତି ହୋଇଛି କି? ମିଡ଼ିଆ ଗଲେ ତାହା ପଦାକୁ ପଳାଇ ଆସିବାର ଭୟ ରହିଛି କି? ନିଆଳି ହାଇସ୍କୁଲରେ ମିଡ଼ିଆକୁ ଦେଖିଲା ମାତ୍ରେ କିଛି ଲୋକ ବିରୁଡ଼ି ମାରିଲା ଭଳି ହେଉଛନ୍ତି। ଆଜ୍ଞା, ନିଆଳି ହାଇସ୍କୁଲରେ ବିଗତ ଦିନରେ କ'ଣ ସବୁ କଳାକାରନାମା ହୋଇଛି, ତାହା ଆପଣମାନେ ଠିକ୍ ଜାଣିଛନ୍ତି ଏବଂ ଆରଟିଆଇ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ସବୁ ଜାଣି ମିଡ଼ିଆ ଚୁପ୍ କାହିଁକି ନା ନିଆଳି ହାଇସ୍କୁଲ ହେଉଛି ଆମର ବିଦ୍ୟା ମନ୍ଦିର। ଏହାକୁ ଆମେ ବଦନାମ କରିବାକୁ ଚାହୁଁନାହୁଁ। ସବୁ ଖାଇ ପିଇ ମିଡ଼ିଆକୁ ଦୋଷ ଦେବା ବନ୍ଦ କରନ୍ତୁ। ଆଜି ନିଆଳି ହାଇସ୍କୁଲର ଯାହା ଉନ୍ନତି ହୋଇଛି, ତାହା ନିଆଳି ଅଞ୍ଚଳବାସୀମାନେ ହିଁ କରିଛନ୍ତି। ସେଥିରେ ମିଡ଼ିଆର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍କୁଲର ଛାତ୍ରଛାତ୍ରୀମାନେ ପୋଷାକ ଏଯାବତ୍ ପାଇନାହାନ୍ତି। ବିଦ୍ୟାଳୟ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି? ସବୁ ଦୋଷ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ଲଦି ଖସି ଯାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦରମା ନ ମିଳିଲେ ଆପଣମାନେ ପ୍ରତିବାଦ କରୁଛନ୍ତି, ହେଲେ ଗରିବ ଛାତ୍ରଛାତ୍ରୀ 6 ମାସ ହେଲା ପୋଷାକ ପାଇନାହାନ୍ତି। କିଏ କ'ଣ କରିଛି, ତାହାର ଉତ୍ତର ରଖିବେ କି ସ୍କୁଲ କର୍ତ୍ତୃପକ୍ଷ? ମିଡ଼ିଆକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଥିଲେ ସୁଦ୍ଧା ମିଡ଼ିଆ ନାଁ ଶୁଣିଲେ ଏମାନେ ଏତେ ଛାନିଆ କ'ଣ ପାଇଁ? ଆମେ ଯାହା କହୁଛୁ ତାହା ପ୍ରସାରଣ କର, ସମସ୍ୟା କଥା କିଛି କୁହ ନାହିଁ। ମିଡ଼ିଆ ପ୍ରତି ଏ କି ପ୍ରକାର ବ୍ୟବହାର, ତା ଆପଣମାନେ ବିଚାର କରନ୍ତୁ।
ହଁ, ଆମକୁ ଯେ ଗଭର୍ଣ୍ଣମେଣ୍ଟ ତ ଗୋଟେ ଇଏ କରିଛି ଯେ କଲେକ୍ଟରଙ୍କ ଇଏରେ ଯେ ଇଏ ଡ୍ରେସ୍ ସବୁ ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଛି। ତେଣୁ ଆମେ କହିବା କଥା, ସେ ଯାହାକୁ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଯାହାକୁ ଦଉ, କିଛି ନାହିଁ। ଆମର ପିଲାଙ୍କୁ କ୍ୱାଲିଟେଡ଼ ଜିନିଷ ଦରକାର। ତେଣୁ ଆମେ ଚାହୁଁଛୁ ତମେ ଗୋଟାଏ ଦିଅ କି ଫାଳେ ଦିଅ, ଯାହା ମାନେ ଦଉଛ ଦିଅ, କିନ୍ତୁ କ୍ୱାଲିଟେଡ଼ ଜିନିଷ ପିଲା ପିନ୍ଧିବେ, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମର ଏଠି ଟଙ୍କାଟେ କେହି ମିଶା ପର୍ସନ ହେବାର ନାହିଁ। ତମେ ଭଲ ଜିନିଷ ଦିଅ, ତମେ ତମର ଗଭର୍ଣ୍ଣମେଣ୍ଟ ପଇସା ନେବ।
ଆଉ ଗୋଟେ କଥା ଆମେ ଦେଖିଲୁ, ପିଲାଙ୍କର ଡ୍ରେସ୍ ବଣ୍ଟନରେ ଅଗଷ୍ଟ 15ରେ ପୂର୍ବରୁ ଦେବା କଥା। ଅଗଷ୍ଟ ଗଲା, ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ଆଉ 2-4 ଦିନ ପରେ ହେଇଯିବ।
ସେପ୍ଟେମ୍ବର ଗଲା।
ତ ସେ କଥାକୁ ନେଇ ଯଦି ଗଣମାଧ୍ୟମ କୌଣସି ଖବର ପ୍ରସାରଣ କରିବା ପାଇଁ ଚାହୁଁଛି, ତାହେଲେ ସେଥିରେ ବିରୋଧ କରିବାର କ'ଣ ଅଛି?
ନା, ସେସବୁ ବିରୋଧ କରିବା କଥା ନୁହଁ। କୌଣସି କ୍ଷେତ୍ରରେ ଗଣମାଧ୍ୟମକୁ ବିରୋଧ କରାଯାଏ ନାହିଁ କି କରାଯିବ ନାହିଁ। କାହିଁକି ନା ସିଏ ଗଣମାଧ୍ୟମ ଦ୍ୱାରା ସରକାର ଜାଣିବେ ଯେ ଏଇ ଲୋକଙ୍କର ଏଇ ଜାଗାରେ କି ଏଇ ସ୍କୁଲର ଏଇ ପିଲାଙ୍କର ଏଇ ଅସୁବିଧା ହେଇଛି, ଯାହାଫଳରେ ସେ ତାର ଫୁଲଫିଲ୍ କରିପାରିବେ। ଆଉ ଯଦି ଆମେ ଗଣମାଧ୍ୟମ ନ କହିବୁ, ସରକାର ତାଙ୍କ ବାଟରେ, ଲୋକ ତାଙ୍କ ବାଟରେ, ପିଲା ତାଙ୍କ ବାଟରେ, ଲାଭ କ'ଣ ହବ ସେଥିରୁ?
ଆପଣ କହିବା କଥା, ଖବର ପ୍ରସାରଣ କରିବା ଖାଲି ଖରାପ ଜିନିଷକୁ ଲୁଚେଇ ଭଲ ଜିନିଷ ପ୍ରସାରଣ କରିବା ଆଉ ଖରାପ ଜିନିଷକୁ ବିଲକୁଲ ଦେଖେଇବାନି, ଇଏ କ'ଣ ଏଇ କଥା କହୁଛନ୍ତି? ଆମକୁ ଯୋଉ ବିରୋଧ ହବାର କାରଣ କଣ?
ନାଇଁ। ନାଇଁ, ତମମାନଙ୍କୁ ବିରୋଧ କରିବା ଉଚିତ ନୁହଁ କି କେହି କରାଯିବ ନାହିଁ। କାରଣ ଯେହେତୁ ଗଣମାଧ୍ୟମ ଦ୍ୱାରା ଆମେ ବହୁତ କିଛି ଲାଭ ପାଉଛୁ, ତେଣୁ ସେଇଟା ଆମେ କରିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ କି କୌଣସି ସମୟରେ ବି ମାନେ ବିରୋଧ କରିବା କଥା ନୁହେଁ। ଯେହେତୁ ଆମର ଏଠି ଗୋଟେ ଡେରି ହେଇଗଲାଣି, ତେଣୁ ଆମର ଏଠି ଗୋଟେ ମିଟିଂ ବସିଥିଲା। ତେଣୁ ଯେହେତୁ ଆପଣମାନେ ଆସିଲେ, ସେମାନେ କହିଲେ ଯେ ୟାଙ୍କୁ ମାନେ ଇଏ କେମିତି ଆଇଛନ୍ତି? ମୁଁ କହିଲି, ହଁ, ସିଏ ତାଙ୍କର ଆସିବେ, ତାଙ୍କର ଅଧିକାର ଅଛି ଆସିବାକୁ, ସେ ଆସିବେ। ତାଙ୍କୁ ଆମେ କାହିଁ କହିବୁ ଯେ ସେ କାହିଁ ଆଇଲେ ବୋଲି କହିପାରିବୁ? ଆମେ ତ କହିପାରିବୁନି। ତେଣୁ ଆମେ ସେଇଆ କହିଲୁ ଯେ ମାନେ ସେ କେମିତି ଆଇଲେ? ଆଉ ସେ ତାଙ୍କର ଜାଣିଲେ ମିଟିଂ ହଉଛି, ସେ ଆସିଲେ, ତାଙ୍କର ଅଧିକାର ଅଛି ଆସିବା, ଆସିଲେ। ଏଇଟା
ଆଜ୍ଞା, ଯେତେବେଳେ ନିଆଳିରେ ବାତ୍ୟା ହୁଏ କିମ୍ବା ବନ୍ୟା ହୁଏ କିମ୍ବା ପାଣି ପବନ ଯାହା ଅସୁବିଧା ହୁଏ, ଖବର ପ୍ରସାରଣ ଟିକିନିକି ଖବର ଆମେ ପ୍ରସାରଣ କରୁଛୁ। ଏଟା ସମସ୍ତେ ନିଆଳିବାସୀ ଜାଣିଛନ୍ତି। ଅଲ୍ ଓଭର ନିଆଳି ବାହାରେ ଯୋଉ ନିଆଳିବାସୀ ବି ରହୁଛନ୍ତି, ସେମାନେ ଖବର ଦେଖିପାରୁଛନ୍ତି। ଆଜି ଦିନରେ ଏଇ ଯୋଉ 500 ପିଲା ଡ୍ରେସ୍ ପାଇନାହାନ୍ତି, ଆଜି ତାର ଗୋଟେ ବୈଠକ ହେଇଥିଲା। ତାକୁ ଖବର ପ୍ରସାରଣ କରିବାରୁ ଏ ହାଇସ୍କୁଲର କିଛି ଯୋଉ ଶିକ୍ଷକ ରହିଛନ୍ତି, ସେ ବିରୋଧ କରୁଛନ୍ତି। କ'ଣ କିଛି ଭିତିରି ଅଛି କି କାରବାର?
ନାଇଁ, ସେ ବିରୋଧ କରିବେନି। ସେ କହିଲେ ନାଇଁ, ଆମେ ଜାଣିନୁ ସେ କାହିଁ ଆଇଛନ୍ତି। ତେଣୁ ଆମେ
ଆମେ ଜଣେଇକି ଆସିବୁ ଆଜ୍ଞା।
ନାଇଁ।
ଏଠି ଏଠି କିଛି ଦିନ ତଳେ ଆପଣ କମିଟି ମେମ୍ବର, ବଢିଆ ମେମ୍ବର ସମସ୍ତେ ଅଛନ୍ତି।
ଆମେ ସେଥିପାଇଁ
ଏଇ ଯୋଉ ସାନିଟାରୀ ରହିଛି, ୟାର ଅଳିଆ ଆବର୍ଜନା ଆସିକି ଏଠି ଆଣ୍ଠିଏ ପାଣି ହେଇକି ଭାସୁଥିଲା, ସେ ଖବର ପ୍ରସାରଣ କରାଯାଇଥିଲା। ଖାଲି କ'ଣ ମିଠେଇ ବଣ୍ଟା, ଇଏ ବଣ୍ଟା, ସେଇ ବଣ୍ଟା ପ୍ରସାରଣ କରାଯିବ, ପିଲାଙ୍କର ଅସୁବିଧା କିଛି?
ନା, ଏଇଟା ଠିକ ଜିନିଷ। ଆପଣମାନେ ଯାହା କରୁଛନ୍ତି ଏଇଟା ଠିକ। ଏଇସବୁ ଜିନିଷ କରିବା ଦ୍ୱାରା ସରକାର ସଚେତନ ହେବେ, ଲୋକମାନେ ବି ହେବେ, ଟିଚର ମାନେ ବି ହେବେ, ସମସ୍ତେ ସଚେତନ ହେବେ। ସଚେତନ ନହେଲେ ଆଜିକାଲି ନାଗରିକ ସଚେତନ ହେବା ଦରକାର। ଆଉ ସଚେତନ ନହେଲେ କୌଣସି ଜିନିଷ ହେଇପାରିବନି। ଯେମିତି ଗନ୍ଧ ପଡ଼ିଛି, ସେମିତି ରୋଗ ବ୍ୟାଧି ସେମିତି ହବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିରେ ଲାଭ କ'ଣ ହବ? ବରଂ ଯୋଉ ଲୋକମାନଙ୍କ ସୁବିଧା ହବ, ପିଲାମାନଙ୍କ ସୁବିଧା ହବ, କେମିତି ଭଲ ପାଠ ପଢ଼ା ହବ, ଏସବୁ ଜିନିଷ ଭଲ ଜିନିଷ କେମିତି ହବ, ସେଇଟା ପ୍ରସାରଣ କଲେ ଭଲ ହବ। ଆଉ ଆମେ କହିବା ପ୍ରସାରଣ ହବନି, ନହେଲେ କେମିତି ହବ?
ସେ ପ୍ରସାରଣ ଖବର ପ୍ରସାରଣ କରାଯାଉଛି ବୋଲି ସରକାର ଆଜି 1947 ମସିହାରେ ସ୍କୁଲକୁ ହାତକୁ ନେଇଛନ୍ତି, +2 କରିବେ। ଇଏ ସବୁ ଖବର ପ୍ରସାରଣ ହେବାର ଗୋଟେ ପ୍ରଭାବ। ଆଉ ଯଦି ଆମେ ଖବର ପ୍ରସାରଣ ଆମେ କରିବୁନୁ, ଆଜି ପର୍ଯ୍ୟନ୍ତ 47 ମସିହାର ସ୍କୁଲରେ ଆଜି ବି ଆଜବେଷ୍ଟ ଘର ଅଛି, ଅଲଗା କେଉଁ ଜାଗାରେ ଆଜବେଷ୍ଟ ଘର ନାହିଁ।
ନିଶ୍ଚୟ ଅଛି।
କାହିଁକି ଆମକୁ ବିରୋଧ କରାଗଲା, ତାର ନିଶ୍ଚିନ୍ତ ଆପଣମାନେ ଆଗାମୀ ଦିନରେ ତାର ଉତ୍ତର ରଖିବେ। ଦ୍ୱିତୀୟ କଥା ହେଲା, ଖବର ପ୍ରସାରଣର ଆବଶ୍ୟକତା ରହିଛି ନା ନାହିଁ?
ନା, ରହିଛି, ନିଶ୍ଚିତ ରହିଛି, ଭଲ ରୂପେ ରହିଛି। ଏବଂ ଆମେ ଆଶା କରୁଛୁ ଯେ ମିଡ଼ିଆ ବାଲା ସଦାବେଳେ ସବୁ ଜାଗାରେ ଉପସ୍ଥିତ ରୁହନ୍ତୁ। ଏଇଟା ହେଉଛି ନିଶ୍ଚିତ କଥା, ଏଇଟା ହେଉଛି ସତ୍ୟ କଥା। ଆଉ ୟାକୁ କେହି ବିରୋଧ କରିବା ଉଚିତ ନୁହେଁ।
ସେ କହିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଆସୁ ଆସୁ ଲେଟ୍ ହେଲା। ତାପରେ SHG ମାନଙ୍କୁ ଦିଆହେଇଛି। SHG ମାନଙ୍କୁ ଆମର କହିବାର ଥିଲା ଯେ ତମେ ଯେଉଁ ଦଉଛ, ଟିକେ ଭଲ କ୍ୱାଲିଟି ଦିଅ। ଯେହେତୁ ଏ ଯେଉଁ ଜିନିଷ ତମେ ଦଉଛ, ଇଏ ମାର୍କେଟରେ 140 170 ଟଙ୍କା ଭିତରେ ମିଳୁଛି। ସେଥିପାଇଁ ବି ତାଙ୍କୁ କୁହାଗଲା। ଇଏ BO ଭାଇ ଆସିଥିଲେ, ଡିସ୍କସ୍ ବି ହେଲା, ସେ ଉନ୍ନତମାନର ଦେବେ ବୋଲି କହିଲେ। ଆଉ ଆମେ ତାଙ୍କୁ ବି ମଧ୍ୟ କହିଛୁ, ତମେ ଆଣି ସାମ୍ପୁଲ୍ ଆମକୁ ଦେଖେଇବ। ତାପରେ ଯେମିତି ପିଲା ପିନ୍ଧିପାରିବେ। ଯେଉଁଠି 2 ହଳ ମିଳୁଥିଲା, ଏବେ କ'ଣ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଗୋଟିଏ ହଳ। ଯାହା ହଉ, ଗୋଟିଏ ହଳ ମିଳିବ ପିଲାଙ୍କୁ ଏବେ, ଯେହେତୁ ଅଧା ସେସନ୍ ତ ସରିଗଲାଣି। ଆଉ ଗୋଟିଏ ହଳ ସେ ଦେବେ। କିନ୍ତୁ ଆମେ କହିଲୁ, ଯାହା ଦେବ ଉନ୍ନତମାନ ଟିକେ ଦିଅ। ଯେହେତୁ ତୁମମାନଙ୍କୁ ଦିଆହେଇଛି, ତମେ ୟୁନିଟ୍ରେ ତିଆରି କର, ମାର୍କେଟରୁ କିଣି ଆମକୁ ଦେଖାଅନି। ଏ ଯେଉଁ ମାର୍କେଟ ଜିନିଷ ଆଣି ଦେଖାଉଛ, ୟାକୁ ଦେଖାଅନି। ତମର ଯେଉଁ ୟୁନିଟ୍ ତିଆରି କରିଛ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ତମକୁ ଦେଇଛି, ତମେ ସେ ୟୁନିଟ୍ ତିଆରି କରି କିନ୍ତୁ ଭଲ ଜିନିଷ ଆମକୁ ଦିଅ। ସିଏ ଇଏ ଜିନିଷ ଚଳିବ ନାହିଁ। ସେମାନେ କହିଲେ, ଠିକ୍ ଅଛି, ଆମେ ତମକୁ ଭଲ ଜିନିଷ ଉନ୍ନତମାନ ଦେବୁ ବୋଲି। ସେ ଇଏ ବି ରହିକି ନିଷ୍ପତ୍ତି ନିଆଗଲା ଯେ ଉନ୍ନତମାନ ସେମାନେ ଦେବେ ବୋଲି।
ଆଉ ଗୋଟେ କଥା, ଯେହେତୁ 2 ମାସ 2.5 ମାସ ଗଡ଼ିଗଲାଣି, ଡ୍ରେସ୍ ଦେବାର ଡ୍ରେସ୍ ସମୟ ଗଡ଼ିଗଲାଣି। ଆଜି ଆପଣଙ୍କର ଯେଉଁ SMC meeting ଚାଲୁଥିଲା, ସେଥିରେ ଗଣମାଧ୍ୟମ ପ୍ରତିନିଧି କିଛି ଆସିଥିଲେ। ତାଙ୍କୁ କାହିଁକି ବିରୋଧ କରାଯାଉଥିଲା? କାହିଁକି ବିରୋଧ କରିବେ ସେମାନେ?
ନାଇଁ, ମୁଁ ତ ସେ କଥା ତାଙ୍କୁ କହିଲି, ବିରୋଧ କରିବାକୁ ଯେହେତୁ ଖାସ କରି ଏଇ ଗଣମାଧ୍ୟମ ମୁଁ କହୁଛି, ସବୁବେଳେ ସୁଖ ଦୁଃଖରେ ସେ ସ୍କୁଲର ସବୁଥିରେ ଅଛନ୍ତି। କେତେବେଳେ ପିଲା ସ୍କଲାରସିପ୍ ପାଉଛନ୍ତି, ପିଲା କେମିତିଆ ଭଲ ପାଠ ପଢ଼ି, 10 କ୍ଲାସ୍ ପିଲାଙ୍କୁ ବି ସେମାନେ ଦେଉଛନ୍ତି, ଟେଷ୍ଟ ପେପର ଦେଉଛନ୍ତି। ଏ ଯେଉଁ ନୌସା ଟ୍ରଷ୍ଟ ସବୁ ସେମାନେ ଆସୁଛନ୍ତି, ବହୁତ ଜିନିଷ ଯେଉଁ କ୍ଲାସ୍ରେ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେ ପଇସା ଦେଉଛନ୍ତି। ମାନେ ତାଙ୍କୁ ଆମେ ସ୍ୱାଗତ ବି କରୁଛୁ। ସେ ସବୁବେଳେ ସ୍କୁଲର ହିତ ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଡ୍ରେସ୍ ବିଷୟରେ ଆଉ ଟିକେ ମୋତେ କହିବାର ଅଛି ଯେ ଗଭର୍ଣ୍ଣମେଣ୍ଟ ଦେଲେ ଗୋଟେ ହଳ ଡ୍ରେସ୍, କିନ୍ତୁ ଜୋତା ଏଥର ନାହିଁ। ଜୋତା ମିଳୁନି ପିଲାଙ୍କୁ, ହଳେ ମାତ୍ର ଡ୍ରେସ୍ ଦେଉଛନ୍ତି। ମୋର ସରକାରକୁ ଅନୁରୋଧ, ପିଲାଙ୍କୁ 2 ହଳ ଦିଆଯାଉ, ତା ସହିତ ଜୋତା ବି ଯେମିତି ଦିଆହେଉଥିଲା ଦିଆଯାଉ।
ତ ଆପଣ କହିବା କଥା ଖାଲି ସ୍କୁଲର ମିଠେଇ ବଣ୍ଟା, ପଇସା ବଣ୍ଟା, ଏଇସବୁ ଖବର ପ୍ରସାରଣ କରାଯିବ, ଯେଉଁ ଅସୁବିଧା ହେଇଛି ପିଲାମାନଙ୍କର, ଯେଉଁ ଡ୍ରେସ୍ ବଣ୍ଟନରେ ଅସୁବିଧା ହେଇଛି, ତା ନେଇକି ଖବର ପ୍ରସାରଣ କରାଯିବନି?
ନାଇଁ, ଏଇଟା ତ ସ୍ୱାଗତଯୋଗ୍ୟ କଥା। ଏଇଟା କଲେ ଭଲ ଭଲ କଥା। ଆମେ ଏବେ ବିରୋଧ କରୁନୁ। କାହିଁକି ନା ଫାର୍ଷ୍ଟ ଟାଇମ୍ ଆପଣ ମିଡ଼ିଆ ଆସି ଏଇଟା ପଚାରୁଛନ୍ତି, ଅନ୍ୟ ମିଡ଼ିଆ ମାନେ ଆସୁନାହାନ୍ତି। ପ୍ରକୃତି ଏତେ ଡେରି ହେଲାଣି, ହାପିଲି ପରୀକ୍ଷା ପିଲାମାନେ ଦେବେ, କିନ୍ତୁ ଏଇଟା ହେବା କଥା। ହେଲେ ପିଲା କିନ୍ତୁ ଉନ୍ନତ ମାନର ଡ୍ରେସଟି ପାଇବେ, ଜୋତା ପାଇବେ। ହେଲା, ମୋର ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ, ସେ 2 ହଳ ଡ୍ରେସ୍, ଗୋଟେ ହଳ ଜୋତା ଦିଅନ୍ତୁ।
ଶୁଣନ୍ତୁ, ଦଉଛେ ତ, ଆଉ ଡେରି ଟିକେ ହେଲା, ଏତେ ବ୍ୟସ୍ତ ହେଲେ ହବ କି? କିଛି ବ୍ୟସ୍ତ ନାହିଁ, ଆମେ ଦଉଛେ ତ। ଆଉ ଯେହେତୁ ଟାଇ ହେଇଛି ଗ୍ରୁପ ସହିତ, ତେଣୁ ଦିଆ ହଉଛି, ବ୍ୟସ୍ତ ନାହିଁ।
ଟିକେ ଟାଇମ୍ ଲାଗୁଛି।
ହଁ, ଟିକେ ଟାଇମ୍ ଲାଗୁଛି, ଆମେ ତା ଭିତରେ ଆଡଜଷ୍ଟ କରି ଦେଇଦବୁ, ହେଲା, ହଉ।
NK Media. NK Media. Like, share and subscribe.